ସକାଳୁ ସକାଳୁ ଗାଡ଼ି ହେଇଯାଇଛି ରେଡ଼ି। ଚାଲ ଯିବା ମାର୍କେଟ। ଆଉ ଆରେ ଚାବି, ଚାବି ଜାମ୍ ହେଇଗଲାଣି। ଆଣିବାର ଅଛି କିଛି ରାସନ। ଚଲ, ଘରେ ରାସନ ଖତମ ହେଇଗଲାଣି, ତ ଯିବା ମାର୍କେଟ, ରାସନ ନେଇକି ଆସିବା। ଲିଷ୍ଟ ବନା ହେଇକି ରହିଛି ଭିତରେ, ଯିବା ଆଉ ଆଣିବା। ଚାଲ। ବର୍ତ୍ତମାନ ଆମର ସୈନ୍ୟଗଣ ରହିଛନ୍ତି ଗେଟ୍ ଖୋଲା ବନ୍ଦ କରିବା ପାଇଁ। ହେ ହେ, ଯିବୁ କି ପିୟୁଷ? ଆଉ କେବେ ଯିବୁ ହେଲା, ଆଜି ଖେଳୁଥା। ସେ କହୁଥିଲା ଯିବ ବୋଲି, କିନ୍ତୁ ମୁଁ ତାକୁ ନେଇକି ଗଲିନି। ଚାଲ। ଖାଇବାର ଅଛି ଯଦି ଜିନିଷ ବୋ, ଜିନିଷ ଖାଇବାର ଅଛି ଯଦି ବୋ। ଆଉ ଶାଗ ଦେଇଦେ ଭାଉଜ। ମଜା ବାପା ଦେଇଥିଲେ, କହିଲେ ରୂପାକୁ ଦେଇଦେ। ତାକୁ ଧରିକି କୁଆଡ଼େ ଯାଉଛୁ? ବୋ ବୋ, ସବୁ ବୋ। ବୋଉଛି ଦେଖ, ଯିଏ ଖାଇବ ସିଏ ବୋଇବ। ଚାଲ, ଆଜିର କାର୍ଯ୍ୟକ୍ରମ ସମାପ୍ତ, ଶୋଇବା। ଆରେ ବାପରେ, କି ଓଜନ! ଓହୋ, ଚलो, let's go. इधर नहीं, इधर। ତ ବର୍ତ୍ତମାନ ବାଜିଯାଇଛି ସନ୍ଧ୍ୟା 5, ଆଉ ମୁଁ ଯାଇକି ଦୁଇଟା ଏମିତି ଇଏ ନେଇକି ପଳେଇ ଆସିଛି, ଯେଉଁଟାକି ଲଗେଇବା ଗୋଟେ ବାଥରୁମ୍ର ଏଇ ଜାଗାରେ ଆଉ ଗୋଟେ ସେଇ ଜାଗାରେ। ସେପଟ ସାଇଡ଼୍ ଗୋଟେ ଲଗେଇଦେବା ବାଥରୁମ୍ ପାଇଁ, ଆଉ ଏପଟେ ସବୁ ସାମ୍ପୁ ଫାମ୍ପୁ ଲଗେଇବା ପାଇଁ ରଖିବା। ଆଉ ଏଇଠି ଗୋଟେ ଲଗେଇବାର ଅଛି ଆମକୁ କପଡ଼ା ଟଙ୍ଗାଇବା ପାଇଁ, ଯେମିତି ଯେଉଁ ଥାଏ ସେମିତି ଗୋଟେ ଆଣିକି ପାଇପ୍ ଅଛି, ସେଇଟା ଲଗେଇଦେବା। ତ ସେମିତି କିଛି ଟିକେ ମିକେ କାମ ଅଛି, ଚାଲ ସାରିବା ଆଉ ଦେଖିବା କ'ଣ ଚାଲିଛି। ଆଉ ତ ଏଇଠି ଆମର ପୁରା ଟୁଲ୍ କିଟ୍ ଖୋଲା ହେଇକି ପଡ଼ିଛି, ଯେତେ ବି ସବୁ ଜିନିଷ ଲାଗିଥିବ। ଗୋଟେ କର୍ପୂର ନେଇ ଆସିଥିଲି, ମୁଁ ଯାଇଥିଲି ମାର୍କେଟ। ତ ଦେଖିପାରୁଥିବ, ପୁରା ଟୁଲ୍ କିଟ୍ ସବୁ କିଛି ପଡ଼ିଛି ଆ ଭିତରେ, ଲାଇନ୍ ଠାରୁ ନେଇକି ସବୁ ପ୍ରକାର ଜିନିଷ। ଆଉ ଡ୍ରିଲିଂ ମେସିନ୍ ବି ରେଡ଼ି ଅଛି। ଇୟୋ ଲଗେଇଦେଲି, ତାର ଜିନିଷ ସେଟ୍ କରିଦେଲି। ଆଉ ତାର ସ୍କ୍ରୁପ୍ ବି ମୁଁ ଆଜି ନେଇକି ଆସିଥିଲି। ଏ ଦେଖ, ଏଇ ସ୍କ୍ରୁପ୍ ସବୁ ଲାଗିବ, ସ୍କ୍ରୁପ୍ ଆଉ ସ୍ଲିପ୍। ଚାଲ ଜଲ୍ଦି ଜଲ୍ଦି ତାକୁ ଲଗେଇବା ଆଉ ଦେଖିବା କେମିତି କ'ଣ ଦେଖାହେଉଛି। ତ ବର୍ତ୍ତମାନ ଆମର ମେସିନ୍ ଲାଗିଗଲା। ଆରେ ବାহ, ଏଠି ଲାଇଟ୍ ତ ପୁରା ଇସ୍ ଆସୁଛି। ଆଉ ଏ ଦେଖ, ମେସିନ୍ ହେଇଗଲା ସେଟ୍, ଆଉ ଏଇଟା ଚାଲିବ ଏବେ। ଯେହେତୁ ଏଇଟା ଇନଭର୍ଟର ବର୍ତ୍ତମାନ ଚାଲିଛି, ତ ଲାଇଟ୍ ବି ଦବଦବ ହେଇଯାଉଛି। ଚାଲ ଜଲ୍ଦି ଜଲ୍ଦି କାମ ଶେଷ କରିବା ଆଉ ଦେଖିବା। ଏଇଠି ଦେଖିପାରୁଥିବ, ମୁଁ ପୁରା ମାର୍କ କରିଦେଇଛି, ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ଗୋଟେ। ଚାଲ ଫଟ ଫଟ। ଚାଲ, ଦି ହାତରେ କଲେ ଟିକେ ବେଶୀ ପରଫେକ୍ଟ ହେବ, କାମ କରିବ। ଆପଣ ଦେଖିପାରୁଥିବେ, ଏଠି ଏଇଟା ଫିଟିଂ ହେଇଗଲା, ଏଇଟା ବି ଏଠି ଫିଟିଂ ହେଇଗଲା।
The next day.
ତ ବର୍ତ୍ତମାନ ଆମର ମାଉସୀ ପଠେଇଛନ୍ତି ଗାଁରୁ ସବୁ ଜିନିଷ। ସକାଳୁ ସକାଳୁ ବସ୍ ଆସିକି ପହଞ୍ଚିଲା, ବସ୍ରେ ଆସିଲା ବୋରା ଆଉ ଏଇସବୁ ଜିନିଷ ବାହାରିଛି। କ'ଣ କ'ଣ ବାହାରିଛି ଗୋଟେ ଗୋଟେ କହିଚାଲ।
ନଡ଼ିଆ, ତାଳ।
ତାଳ ଦେଖ, ତାଳ ଯିଏ ଦେଖିନଥିବ ଦେଖ, ତାଳ ବହୁତ ଲୋକ ଦେଖିନାହାନ୍ତି।
ନା।
ପାଚି ଯାଇଛି, ଏ ପାଚି ଯାଇଛି ତାଳ। ଦେଖ, ଆକୁ କୁହନ୍ତି ତାଳ।
ତା ମୁଣ୍ଡ ଟୋପି ଦେଖ, ସେଇଠି ମୋବାଇଲ ଦେଖୁଛନ୍ତି।
ହଁ, ଏ ଟୋପି ଦେଖ, ଯେମିତି ନଡ଼ିଆ ଗଛ ହୁଏ, ସେମିତି ତାଳ ଗଛ ବି ଗୋଟେ ହୁଏ।
ପିଠା ହୁଏ।
ଏଇଟା କଞ୍ଚା ଥିଲାବେଳେ ଯେମିତି ନଡ଼ିଆ ଖିଆଯାଏ, ସେମିତି ଖିଆଯାଏ ଖୋଲିକି, ଆଉ ପାଚିଲା ପରେ ପିଠା ହୁଏ, ଏସବୁ ହୁଏ, ଆଉ ବାସ୍ନା ହୁଏ ପାଚିଲା ପରେ ଏଇଟା ପୁରା। ଆଉ ଏଇଟା ବହୁତ ଲୋକ ଦେଖିନଥିବେ, ଆକୁ କୁହନ୍ତି ତାଳ। ୟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଏଇଠି ତଳ ଦେଇଦେବି ଯଦି ମିଳିଲା ମୋତେ। ଆଉ କ'ଣ?
ନଡ଼ିଆ।
ନଡ଼ିଆ ତ ସବୁ ଜାଣିଛନ୍ତି ନଡ଼ିଆ ବୋଲି।
ଆଉ ଇଏ ଖଡ଼ା ପୋଇ।
ସେଇଟା ଦେଖା, ସେଇଟା।
ଛଞ୍ଚିଣା।
ଏ ସେଟା ମଞ୍ଜା ଦେଖ।
ମଞ୍ଜା।
ମଞ୍ଜା କିଏ ଜାଣିନ?
କଦଳୀ ଗଛରୁ।
ଓଡ଼ିଆ ଲୋକ ତ ଜାଣିଥିବେ। ଓଡ଼ିଆ ଲୋକ ତ ଜାଣିଥିବେ ମଞ୍ଜା। ଏଇଟା ହେଉଛି ମଞ୍ଜା, କଦଳୀ ଗଛର ମଝିରେ ଯୋଉଟା ବାହାରେ।
ଏଇଟା ଛଞ୍ଚିଣା।
ଆଚ୍ଛା, ହଁ, ଛଞ୍ଚିଣା ଲୋକ ଜାଣିଛନ୍ତି।
ଭେଣ୍ଡି।
ଭେଣ୍ଡି ଛଞ୍ଚଣା ବଟି।
ଲେମ୍ବୁ, ନଡ଼ିଆ।
ଏଇଟା ଗାଁରେ ଗଛ ଲେମ୍ବୁ ନା କଣ?
ହଁ, ଗଛର ଲେମ୍ବୁ।
ଏଇଟା ଗାଁରେ ଗଛ ଲେମ୍ବୁ, ପୁରା ବଡ଼ ବଡ଼ ସାଇଜ୍। ଏଇଠି କଣ ଅଛି ଏଇଠି?
ଆଉ ଖାଇବା ଜିନିଷ।
ନିମକି ନା କଣ?
ନା।
କାକରା।
ଗଜା, ଗଜା, କାକରା।
ଗଜା, ମୁଢ଼ି ଏସବୁ ପଠା ହେଇଛି। ମୁଢ଼ି।
ଉଖୁଡ଼ା।
ଉଖୁଡ଼ା, ପିମ୍ପୁଡ଼ି ହେଇଛି ତା ଦେହରେ। ଚାଲୁଛି ଉପରେ ପିମ୍ପୁଡ଼ି। ହଁ, ହେଇନି। ଆଉ ସେଇଠି କଣ ଗୋଟେ ଅଛି ସେଇଟାରେ?
ଘିଅ।
ଘିଅ, ଗାଁର ଦେଶୀ ଘିଅ ଆଇଛି। ଏତିକି କିଛି ଅଛି ଆଉ। ଇସ୍। ହଉ।
ପଠା ହବ ନା ପିଠା ହବ ଆଉ କଣ?
ଆଉ କଣ? ବର୍ତ୍ତମାନ ଜିନିଷ ଖୋଲାଖୋଲି କାମ ସରିଗଲା ଆଉ ବାପାଙ୍କ ଫୋନ୍ ଆସିଗଲା କି ଟିକେ ଆଣିବାର ଅଛି ଠୁଙ୍ଗା। ତ ଜଲ୍ଦି ଜଲ୍ଦି ଆମେ ଗାଡ଼ିରେ ଧରିଲୁ, ବୋରା ଲୋଡ଼ କଲୁ ଆଉ ଚାଲ ବାହାରି ଯିବା ଆମେ ଠୁଙ୍ଗା ଆଣିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆସିଗଲା ଠୁଙ୍ଗା। ଯେତେବେଳେ ମୁଁ କାମ କରିବା ପାଇଁ ଯାଏ, ମୁଁ ବ୍ଲଗ୍ କରେନି ବହୁତ ଟାଇମ୍, କାରଣ ସେତେବେଳେ କାମରେ ବ୍ୟସ୍ତ ଥାଏ। କାହିଁକିନା ଭୁଲଭାଲ ହେଲେ ପଇସା ଆମର ଯିବ ବହୁତ ସାରା। ସେଥିପାଇଁ କାମ କଲାବେଳେ ନୋ ବ୍ଲଗ୍। ଆସିଗଲା ଠୁଙ୍ଗା, ରଖିବା ତା ଘରେ ଆଉ ଚାଲ। ଆମ ଘରକୁ ଆଇଛି ଗୋଟେ ଟିଙ୍ଗରି।
ଛୁଆଙ୍କୁ ଦେଖ।
କୁଆଡ଼େ ଅନଉଛୁ? କୁଆଡ଼େ ଅନଉଛୁ? ଏସବୁ ଛୁଆ ଖେଳୁଛନ୍ତି, ସେଠି ଅନଉଛୁ। ଏ ତତେ ଆଉ କେହି ପଚାରିବେନି ରେ।
ବସି ଖେଳିବ ଦେଖ, ଫଟୋ ଉଠେଇବ।
ପିୟୁଷ, ତତେ ଆଉ କେହି ପଚାରିବେନି।
ହେଇ, ହେଇ।
ଏ ପିୟୁଷ, ତତେ ଆଉ କେହି ପଚାରିବେନି। ଏବେ ତା ପାଇଁ ସବୁ ଚକୋଲେଟ୍ ଆଣିବେ, ଆଇସ୍କ୍ରିମ୍ ଆଣିବେ, ତତେ ପାଇଁ କିଛି ଆଣିବେନି। ତୋ ପାଇଁ କଣ କରିବୁ? କଣ କରିବୁ ପିୟୁଷ?
ଖେଳିବନି, ଖେଳିବନି ଲୋ, ଖାଲି କାଖ ହବ ଲୋ।
ପିୟୁଷ ଭାବିଲାଣି ତା ଭବିଷ୍ୟତ କଣ ହବ।
ଆଜି ଖାଲି କାଖ ହବ ଲୋ।
ହାଁ? ଭାବୁଛ ତ ଭବିଷ୍ୟତ କଣ ହବ? ରାଗିଗଲା। I ଶୁଣୁ, ଆ ତତେ ପଚାରିବୁ ପା ଆମେ ତତେ ପଚାରିବୁ ବେ। କଣ ହଉଛି? ଏଇ ଦେଖ, ବାହାରେ ବର୍ଷା, ବାହାରେ ବର୍ଷା ହେଲା, ଚେୟାର ଭେଦିଲା। ଖାଇଯାନ୍, ଚେୟାର ଭେଦିଗଲା ବର୍ଷା ହେଇକି। ଦେଖ, ବାହାରେ ବର୍ଷା ହେଇଗଲାଣି ଜୋରଦାର। ସାଙ୍ଗେ ସାଙ୍ଗେ ଖରା ହଉଛି, ସାଙ୍ଗେ ସାଙ୍ଗେ ବର୍ଷା ହଉଛି।
ଦୌଡ଼ା ଦୌଡ଼ି ନାହିଁ।
ପାଟିରେ ପଶେଇଦେବି, ପାଟିରେ ପଶେଇଦେବି କ୍ୟାମେରାଟା।
ଚାଉଳଟା ଘିନି ଚିଙ୍ଗୁଡ଼ା ହାତରେ ଇଆଡ଼କୁ।
କାଟିଦବୁ ତ। ବର୍ତ୍ତମାନ ଆଜି ଆମର ଇନଭିଟେସନ୍ ଆସୁଛି ମଝିଆ ବାପାଙ୍କ ଘରୁ, ଖରାବେଳେ ଟିକେ ଖାଇବା ପାଇଁ। ଏ ପାଖରେ ହିଁ ଆମ ମଝିଆ ବାପା ରୁହନ୍ତି। ମଝିଆ ବାପା ମାନେ ମୋ ବାପାଙ୍କର ବଡ଼ ଭାଇ। ତ ସେଥିପାଇଁ ସବୁ ବର୍ତ୍ତମାନ ବାହାରି ଯାଇଛୁ। ବାହାରି ଯାଇଛୁ ମାନେ କ'ଣ, ମମି, ଭାଉଜ ଆଉ ମୁଁ ଯିବୁ ତାଙ୍କ ଘରକୁ, ସେତିକି ଆସିବା ଆଉ ରେଡ଼ି ହେଇକି ପଳେଇ ଆଇଲେ। ଆଉ ଏମିତି କିଛି ମୋର ପର୍ପଲ୍ ଫେଭରେଟ୍ ଟି ସାର୍ଟ। ବହୁତ ଖରା, ବହୁତ ଖରା। ଚାଲ, ସିଧା ପହଞ୍ଚିକି କଥା ହେଉଛି। ଖାଇବା ପିଇବା ସବୁ ହେଇଗଲା ଖତମ। ବର୍ତ୍ତମାନ ମୁଁ ଟିକେ ସୋଫା ଉପରେ ପଡ଼ିଯାଇଛି ଆଉ ପାଖରେ ମୁଣ୍ଡ ପାଖରେ ଲଗେଇ ଦେଇଛି କୁଲର। ଆହା, କି ନିଦ ନିଦ ଲାଗୁଛି ପୁରା ଘାଇଁ ଘାଇଁ। ସାମ୍ନାରେ ଚାଲିଛି, କେମିତି ଦେଖାଯାଉଛି, ବିବାହ ବନ୍ଧନ ମୁଭି, ବିବାହ ମୁଭି।
ଚାଲ, ବିବାହ ମୁଭି ଦେଖିବା ଆଉ ଶୋଇବା।